ସିଭିଲ ଟାଉନସିପ୍ର ତୃତୀୟ ବୋଇତ ବନ୍ଦାଣ ଉତ୍ସବ ଆସନ୍ତା 14ରେ। ସିଭିଲ ଟାଉନ ସାଂସ୍କୃତିକ ପରିଷଦର ତୃତୀୟ ବୋଇତ ବନ୍ଦାଣ ଉତ୍ସବ ଆସନ୍ତା 14 ତାରିଖ ଦିନ ସିଭିଲ ଟାଉନସିପ୍ ସ୍ଥିତ ମଡର୍ଣ୍ଣ ପଡ଼ିଆଠାରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏନେଇ ପାନପୋଷସ୍ଥିତ ହୋଟେଲ ତ୍ରିଦେବଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ, କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଅନୁଷ୍ଠାନ ପ୍ରତିଶ୍ରୁତିବଦ୍ଧ। ତେଣୁ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସଂସ୍କୃତିକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମ କରାଯିବ।
ଏବଂ ମଞ୍ଚାସୀନ ଅଛନ୍ତି ବରିଷ୍ଠ ନେତୃମଣ୍ଡଳୀ ଓ ସମ୍ମୁଖରେ ଉପବେଶନ କରୁଥିବା ସମସ୍ତ ପ୍ରେସ୍ ମିଡ଼ିଆର ଭାଇ ଭଉଣୀମାନେ।
ଓଡ଼ିଶାର ଜଣାଶୁଣା ହାସ୍ୟ ଅଭିନେତା ପପୁ ପମପମ, ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର, ଅନନ୍ୟା ନନ୍ଦ, କୁଲଦୀପ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମରେ ଡିଏଫ୍ଓ, ରାଉରକେଲା ବିଧାୟକ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ କିଛି ବ୍ୟକ୍ତିବିଶେଷ ଅତିଥି ଭାବେ ଯୋଗଦେବେ।
ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ରାଉରକେଲାବାସୀଙ୍କୁ ଆପଣମାନେ ବହୁ ସଂଖ୍ୟାରେ ଯୋଗଦେଇ
ଅନୁଷ୍ଠାନର କୋଷାଧ୍ୟକ୍ଷ ପ୍ରକାଶ ଧଳଙ୍କ ସଂଯୋଜନାରେ ଆୟୋଜିତ ଏହି ସମ୍ମିଳନୀରେ ଅଧ୍ୟକ୍ଷ ପ୍ରମୋଦ କୁମାର ନାୟକ, ସଭାପତି ସୁଜିତ ମହାନ୍ତି, କାର୍ଯ୍ୟକାରୀ ସଭାପତି ସୁଧାଂଶୁ ସାମଲ, ସମ୍ପାଦକ ପ୍ରତୀକ ଭୂୟାଁ, ପୁଷ୍ପା ଲେଙ୍କା, କୃଷ୍ଣା ସାହୁ, ଗଗନ ପଣ୍ଡା, ଜ୍ୟୋତ୍ସ୍ନା ନାୟକ, ଶଶାଙ୍କ ପ୍ରଧାନ, ଆଇନ ପରାମର୍ଶଦାତା ଶିବୁଲାଲ ସାହୁ, ବିରଞ୍ଚି ସାମଲ, ବୈଦ୍ୟନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଭାପତି ଶ୍ରୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।